ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱରେ ଉତ୍ତରପ୍ରଦେଶର ଲଖୀମପୁର ଘଟଣାକୁ ବିରୋଧ କରି କିଷାନ ନେତା ଆଜି ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ କରୁଛନ୍ତି। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏହି ସମୟରେ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ରେଳଧାରଣା ଉପରେ ବସି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। 6 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବାକୁ ଥିବା ଏହି ଆନ୍ଦୋଳନକୁ ନେଇ ସ୍ପଷ୍ଟ କରି ଦିଆଯାଇଛି ଯେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେବ। ଚାଷୀମାନଙ୍କର ଏହି ଆନ୍ଦୋଳନ ଯୋଗୁଁ ଟ୍ରେନ୍ ସେବା ପ୍ରଭାବିତ ହୋଇପାରେ। ସୂଚନାଯୋଗ୍ୟ, ଚଳିତ ମାସ ପ୍ରଥମ ସପ୍ତାହରେ ଲକ୍ଷ୍ମୀପୁରରେ 3 ଜଣ ବିଜେପି ନେତା ଓ 4 ଜଣ ଚାଷୀଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଦିନ ଚାଷୀମାନେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ପ୍ରଦର୍ଶନ କରିଥିଲେ।
ପ୍ରାୟ 700 ଲୋକ ଶହୀଦ ହେଲେଣି। ଦୁଃଖ ଏବଂ ନେତୃତ୍ୱରେ ସୁଭାଷ ବୋଷ, ଭଗତ ସିଂ, ସୁଖଦେବ, ରାଜଗୁରୁ ଠୁ ଆରମ୍ଭ କରି ଚାଖି ଖୁଣ୍ଟିଆ, ସୈୟଦ ଅବଦୁଲ କାଦର, ହନିଫ ବାବୁ, ବାଞ୍ଛାନିଧି ମହାନ୍ତି। ଜାତୀୟ ସଡ଼କ ନ୍ୟାସନାଲ ହାଇୱେ ଅଛି, ସେ ନ୍ୟାସନାଲ ଦିନ ବଢିବାର ଚାଲିଛି। ଡିଜେଲ ପେଟ୍ରୋଲ ଦାମ ଅଚଳ ହେବାକୁ ଯାଉଛି।
ଏତେ ଚାଷୀକି ଗାଡ଼ି ଚଳେଇକିରି ମାର। ଚାଷୀମାନେ କହୁଛନ୍ତି ଆମ ଦାବି ପୂରଣ କର, ଆମେ ଉଠ କରୁଛନ୍ତି ଭୁଲ। ଆମେ କହୁଛୁ ତମେ ଯୋଉ କଥା କହୁଛ, ଚାଷୀର ଉତ୍ପାଦନ ବେଶୀ କରିବା ପାଇଁ କାମ କଣ ନା ବନ୍ୟା ନିୟନ୍ତ୍ରଣ ହବ, ଚାଷୀର କେମିତି ଉପକାର ହବ, ଚାଷୀର ରୋଜଗାର କେମିତି ବଢିବ, ଚାଷ କରିବ ତମ ଫସଲକୁ ଆମେ ନେବୁ। ଦାବି ଯେତେବେଳେ ସେ ଆଦାୟ କରିବା ପାଇଁ ଚାହୁଁଛି, ତମେ ମଧ୍ୟ ନିର୍ବାଚନ ବେଳେ
ମାରିକି ଦେଶକୁ ଖାଇଲେ ଅପୋଜିସନ ପୁରା ୱିକ୍।
ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ଆଜି
ତେଣୁକରି ଅପୋଜିସନ ପୁରା ୱିକ୍।
ଆଇନ ଆଣିଥିଲା ଲଢ଼େଇ କରିକିରି, କାହା ଦୟାରେ ନୁହେଁ, ଶ୍ରମିକ ମାନେ ଲଢ଼େଇ।
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।